ଅମୃତମାନା କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ପ୍ରଭୁଙ୍କ ଚରଣ ତଳେ ଏହି କାର୍ଯ୍ୟକ୍ରମ ଦ୍ୱାରା ବସିପାରୁଛୁ, ବାକ୍ୟ ଶୁଣୁଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆପଣମାନେ ଅଂଶୀ ହୋଇଥିବାରୁ ଧନ୍ୟବାଦ ଜଣାଏ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତମେ ଯୋଗ କଲ। ତା ସହିତ ପ୍ରଭୁ ପୁନର୍ବାର ସୁଯୋଗ ଦେଇଛ ତମ ଚରଣ ତଳେ ବସିବା ପାଇଁ, ଧନ୍ୟବାଦ ଦେଉଛୁ। ଆଜିର କାର୍ଯ୍ୟକ୍ରମକୁ ତମ ଚରଣ ତଳେ ରଖୁଛୁ। ଦୟା କର ପ୍ରଭୁ, ତମର ଉପସ୍ଥିତି ଦିଅ, ତମେ ହିଁ ପରିଚାଳନା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଆମମାନଙ୍କୁ ହଜାଅ ଲୁଚାଅ, ତମେ ହିଁ କାର୍ଯ୍ୟ କର। ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ଆଶୀର୍ବାଦ କର, ତାଙ୍କ ପରିବାର ଗୁଡ଼ିକୁ ଆଶୀର୍ବାଦ କର। ତମ ରବ ଶୁଣିବୁ ଏବଂ ନିଜ ଜୀବନକୁ ପରୀକ୍ଷା କରିବୁ, ସେହିପରି ଚାଳନା ପ୍ରତ୍ୟେକଙ୍କୁ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ପ୍ରଶଂସାରେ ଆମମାନେ ଗୋଟିଏ ଗୀତ ଶୁଣିବା।
ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତ ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତ ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ, ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସର୍ବେ ତାଙ୍କ ନାମ ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତ ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ଆକାଶର ତାରାମାଳ ଆଲୋକର ଧାର ଧାର ତାଙ୍କରି ମହିମା ଗାଉରେ, ସାଗରର ଜଳଧାର କରେ ତାଙ୍କୁ ନମସ୍କାର, ତାଙ୍କରି ମହିମା ଗାଉରେ। ଆଶୀର୍ବାଦ ସେ ଦିଅନ୍ତି ସେଇ ଆମ ଚିର ସାଥୀ, ଆଶୀର୍ବାଦ ସେ ଦିଅନ୍ତି ସେଇ ଆମ ଚିର ସାଥୀ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ, ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସର୍ବେ ତାଙ୍କ ନାମ ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତ ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ପାହାଡ଼ ବନଗିରି କରିଛନ୍ତି ସେ ତିଆରି, ତାଙ୍କରି ମହିମା ଗାଉରେ। ପଶୁ ପକ୍ଷୀ ବୃକ୍ଷଲତା ଫୁଲର କୋମଳ ଶୋଭା, ତାଙ୍କରି ମହିମା ଗାଉରେ। ରହନ୍ତି ସେ ପାଖେ ନୀତି ସେହି ଆମ ଚିର ସାଥୀ, ରହନ୍ତି ସେ ପାଖେ ନୀତି ସେହି ଆମ ଚିର ସାଥୀ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ, ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ।
ପ୍ରଭୁଙ୍କ ମା ନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରଭୁଙ୍କର ଆତିଥ୍ୟ କର। ପ୍ରଭୁଙ୍କର ଆତିଥ୍ୟ କର। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ସୁସମାଚାର ତାର 10 ପର୍ବ 38 ପଦ। ଲୂକ 10 ପର୍ବ ତାର 38 ପଦ। ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ପୁନର୍ବାର ପଢ଼ିବାକୁ ଚାହେଁ। ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ବୁଝିବା ପାଇଁ ଚାଳନା ମଧ୍ୟ ପ୍ରଦାନ କରନ୍ତୁ। ଆମମାନେ ଏଇ ଅଂଶଟିକୁ ଯେତେବେଳେ ପାଠ କରୁ, ଏ ଅଂଶ ଯେତେବେଳେ ଆମମାନେ ଧ୍ୟାନ କରୁଛୁ, ଏହା ଆମେ ଭଲ ଭାବରେ ଜାଣୁ। ମାର୍ଥା ମରିୟମଙ୍କ ଗୃହରେ ଯୀଶୁ, ଏଇ ଘଟଣାଟି ଆମେ ଭଲ ଭାବରେ ଜାଣିଛୁ, ଅନେକ ଥର ପାଠ କରିଛୁ, ଅନେକ ଥର ଶୁଣିଛୁ। ବିଶେଷରେ ଏଇ ଘଟଣାରେ ଦୁଇ ଭଉଣୀଙ୍କର ଗୁଣ, ଦୁଇ ଭଉଣୀଙ୍କର ସ୍ୱଭାବ, ଦୁଇ ଭଉଣୀଙ୍କର କାର୍ଯ୍ୟ ବିଷୟରେ ଏବଂ ଦୁଇ ଭଉଣୀଙ୍କର ଚିନ୍ତା ବିଷୟରେ ଆମେ ଧ୍ୟାନ କରିଥାଉ। ଏଇ ଘଟଣାରେ ଦେଖୁ କିପରି ମରିୟମ ଯୀଶୁଙ୍କ ପାଦ ତଳେ ବସି ତାହାଙ୍କର ବାକ୍ୟ ଶୁଣୁଥିଲେ, କିନ୍ତୁ ମାର୍ଥା ପରିଚର୍ଯା ନିମନ୍ତେ ବ୍ୟସ୍ତ ଥିଲେ। ପରବର୍ତ୍ତୀ ସମୟରେ ମାର୍ଥା ଆସି ଯୀଶୁଙ୍କଠାରେ ଅଭିଯୋଗ କରୁଛନ୍ତି ଏବଂ ମାର୍ଥା ଯୀଶୁଙ୍କୁ ମଧ୍ୟ ଦୋଷ ଦେଉଛନ୍ତି। ସେ କହୁଛନ୍ତି, ମୋହର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସିଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ମୋତେ ସାହାଯ୍ୟ କରିବା ନିମନ୍ତେ ତାକୁ କୁହନ୍ତୁ। କିନ୍ତୁ ଯୀଶୁ ମାର୍ଥାଙ୍କୁ କହୁଛନ୍ତି, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଯାହା ଅତି ପ୍ରୟୋଜନ ସେ ବିଷୟକୁ ମରିୟମ ମନୋନୀତ କରିଛି। ମରିୟମ ଉତ୍ତମ ଭାଗ ମନୋନୀତ କରିଛି, ଆଉ ତାହା ତାଠାରୁ ହରଣ କରାଯିବ ନାହିଁ। ଏହି ବିଷୟକୁ ଆମେ ଭଲ ଭାବରେ ଜାଣିଛୁ, କିନ୍ତୁ ଏହି ଘଟଣାର ପ୍ରାରମ୍ଭ ଏପରି ହୁଏ, ମାର୍ଥା ନାମୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ଯୀଶୁଙ୍କର ଆତିଥ୍ୟ କଲେ। ଏହା ହେଉଛି ଆଜିର ଧ୍ୟାନର ବିଷୟ। ଅନ୍ୟ ଅନୁବାଦର ବାଇବେଲ ମାନଙ୍କରେ ଯେତେବେଳେ ଆମେ ପଢ଼ୁ, ଏହି ବିଷୟକୁ ପାଠ କରୁ, ଆମେ ଆହୁରି ପ୍ରାଞ୍ଜଳ ଭାବରେ ଜାଣିପାରୁ। ଯେତେବେଳେ ଆମେ ଇଂରାଜୀ ବାଇବେଲ ପାଠ କରୁ ବିଭିନ୍ନ ଅନୁବାଦର, ସେଠାରେ ଦେଖୁ ମାର୍ଥା ନାମୀ ଜଣେ ସ୍ତ୍ରୀ ଲୋକ ଯୀଶୁଙ୍କୁ ନିଜ ଗୃହରେ ସ୍ୱାଗତ କଲେ ବୋଲି ଲେଖାଯାଏ। ଅନ୍ୟ ଏକ ଅନୁବାଦରେ ଲେଖାଯାଏ, ମାର୍ଥା ଯୀଶୁଙ୍କ ନିମନ୍ତେ ନିଜ ଗୃହକୁ ଖୋଲିଲେ। ସମସ୍ତ ଅନୁବାଦ ପାଠ କଲେ ଏହା ଜଣାପଡ଼େ ଯେ ମାର୍ଥା ଯୀଶୁଙ୍କୁ ନିଜ ଗୃହକୁ ଡାକିଲେ। ମାର୍ଥା ଏପରି ଜଣେ ସ୍ତ୍ରୀ ଥିଲେ ଯିଏ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ଯୀଶୁଙ୍କ ପ୍ରତି ତାଙ୍କ ମନରେ ସମ୍ମାନ ଥିଲା। ସିଏ ଚାହୁଁଥିଲେ ଯୀଶୁ ତାଙ୍କ ଗୃହରେ ଆତିଥି ବା ଅତିଥି ଭାବରେ ଆସନ୍ତୁ, ଯାହାଦ୍ୱାରା ସିଏ ଯୀଶୁଙ୍କର ସେବା କରିପାରିବେ। ତେଣୁ ସେ ମନ ଧ୍ୟାନ ଦେଇ ଯୀଶୁଙ୍କର ପରିଚର୍ଯା ନିମନ୍ତେ ନିଜକୁ ନିୟୋଜିତ କରିଥିଲେ ବା ବ୍ୟସ୍ତ ଥିଲେ ସେଇ କାର୍ଯ୍ୟରେ। ସେ ଗୋଟିଏ ବିଷୟ ଆମେ ଚିନ୍ତା କରିପାରିବା, ସେ ବୋଧହୁଏ ପରିଚର୍ଯାର ପ୍ରସ୍ତୁତି ଯାହା ସେ କରୁଥିଲେ ସେଥିରେ ସନ୍ତୁଷ୍ଟ ହେଉନଥିଲେ। ସେ ଆହୁରି ବେଶୀ କିଛି କରିବାକୁ ଚାହୁଁଥିଲେ। ତାଙ୍କ ମନରେ ଥିଲା ପରିଚର୍ଯାରେ କୌଣସି ଦୁର୍ବଳତା ନ ରହୁ, ତେଣୁ ସେ ଭୟ ପାଇଛନ୍ତି, ଯାହାଦ୍ୱାରା ସେ ଆସି ଯୀଶୁଙ୍କ ପାଖରେ ଅଭିଯୋଗ କରୁଛନ୍ତି, ଏବଂ ସେ ଚାହୁଁଥିଲେ ମରିୟମ ମଧ୍ୟ ଆସି ତାଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ପରିଚର୍ଯା ନିମନ୍ତେ ସହାୟ ହେବ। ତେଣୁ ସେ ଆସି ଯୀଶୁଙ୍କୁ କହୁଛନ୍ତି, ଆପଣଙ୍କର କ'ଣ ମନ ନାହିଁ ବା ଚିନ୍ତା ନାହିଁ? ମୋ ଭଉଣୀ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି। ଯଦି ଆମେ ମାର୍ଥାଙ୍କର ମନ ବିଷୟରେ ଚିନ୍ତା କରିବା, ଆମେ ଜାଣିପାରିବା ଯେ ମାର୍ଥାଙ୍କର ଗୋଟିଏ ଲକ୍ଷ୍ୟ, ଯୀଶୁ ତାଙ୍କ ଗୃହରେ ରୁହନ୍ତୁ ଏବଂ ସେ ଯୀଶୁଙ୍କ ସେବା କରିବେ। କେତେ ସୁନ୍ଦର ଚିନ୍ତା! ଯଦି ମାର୍ଥା ନିଜ ଗୃହରେ ଯୀଶୁଙ୍କୁ ଆତିଥ୍ୟ କରୁଛନ୍ତି ବା ଯୀଶୁଙ୍କ ନିମନ୍ତେ ନିଜ ଗୃହକୁ ଖୋଲୁଛନ୍ତି, ଏହାର ଅର୍ଥ ସେ ସମ୍ପୂର୍ଣ୍ଣ ଭାବରେ ଯୀଶୁକୁ ଇମ୍ପୋର୍ଟାନ୍ସ ବା ପ୍ରାଧାନ୍ୟତା ଦେଉଛନ୍ତି, ଯୀଶୁଙ୍କୁ ଆଦର ସମ୍ମାନ ଦେଉଛନ୍ତି, ଯୀଶୁଙ୍କୁ ପ୍ରଥମ ସ୍ଥାନ ସେ ଦେଉଛନ୍ତି। ଯେତେବେଳେ ଆମେ ଏହି ଘଟଣାକୁ ପାଠ କରୁ, ମାର୍ଥା ଯୀଶୁଙ୍କୁ ଆତିଥ୍ୟ କଲେ, ଆମ ମନରେ ଏକ ପ୍ରଶ୍ନ ଆସିବାର ଅଛି, କ'ଣ ଆମେ ଆମ ଗୃହକୁ ପ୍ରଭୁ ଯୀଶୁଙ୍କ ନିମନ୍ତେ ଖୋଲିଛୁ? ଆମେ ଯୀଶୁଙ୍କ ବିଷୟରେ ବଡ଼ ବଡ଼ କଥା କହିପାରୁ, ସାକ୍ଷ୍ୟ ଦ୍ୱାରା ଅନେକ କଥା ଆମେ କହିପାରୁ, ଯୀଶୁଙ୍କ ଉଦ୍ଦେଶ୍ୟରେ ଭଲ ଭଲ ଗୀତ ଆମେ ଗାଇପାରୁ, କିନ୍ତୁ ପ୍ରଶ୍ନ ଉଠେ, କ'ଣ ଆମେ ଯୀଶୁ ଖ୍ରୀଷ୍ଟ ମୋ ପରିବାରର ପ୍ରଭୁ ଅଟନ୍ତି ବୋଲି ସ୍ୱୀକାର କରିଛୁ? କ'ଣ ପ୍ରଭୁ ଯୀଶୁ ମୋ ପରିବାରର କର୍ତ୍ତା ଅଟନ୍ତି? ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଆଜି ପ୍ରଭୁ ଯୀଶୁ ମୋର ପରିବାରରେ ଅଛନ୍ତି? ଏହି ପ୍ରଶ୍ନ ଆଜି ଆମେ ନିଜକୁ ପଚାରିବା ଉଚିତ। ମନେ ରଖନ୍ତୁ, ଯେଉଁ ପରିବାରରେ ଲଢ଼େଇ ଝଗଡ଼ା ହୁଏ, ପାପ କାର୍ଯ୍ୟ ହୁଏ, ଅଶାନ୍ତି ହୁଏ, ପରସ୍ପର ମଧ୍ୟରେ ଅବୁଝାମଣା ଥାଏ, ପରସ୍ପର ବିଷୟରେ ଆମେ ଚୁଗୁଲି କରାଯାଏ, ପରସ୍ପର ମଧ୍ୟରେ ହିଂସା ଥାଏ, କ'ଣ ପ୍ରଭୁ ଯୀଶୁ ସେହିପରି ଗୃହରେ ବାସ କରିବେ? ଏହା ମଧ୍ୟ ଚିନ୍ତା କରନ୍ତୁ। ଗୋଟିଏ ପରିବାରରେ ଯେତେବେଳେ ଲୋକମାନେ ଥାଆନ୍ତି ଏବଂ ସେ ସମୟରେ ସେମାନେ ବ୍ୟସ୍ତ ଥାଆନ୍ତି, ଟିଭି ସିରିଏଲ୍ ଚାଲୁଥିବ, ସେଥିରେ ବ୍ୟସ୍ତ, ଲୋକମାନେ ନିଜ ନିଜ ମୋବାଇଲରେ ବ୍ୟସ୍ତ ଥିବେ, ଘରେ ସବୁ ସମୟରେ ଫିଲ୍ମ ଗୀତ ଗୁଡ଼ିକ ବାଜୁଥିବ, କ'ଣ ପ୍ରଭୁ ଯୀଶୁ ସେପରି ଗୃହରେ ରହିବେ, ଆସିବେ, ବସିବେ? କ'ଣ ପ୍ରଭୁ ଯୀଶୁଙ୍କୁ ସେଇ ଘରେ ଆଦର ସମ୍ମାନ ମିଳୁଛି? ଆଜି ଆମେ ଭଲ ଭାବରେ ଜାଣିବା ଦରକାର, ଆଜି ଆମେ ବୁଝିବା ଦରକାର, ଆମମାନଙ୍କର ମହାନ ପରମେଶ୍ୱର ଆମମାନଙ୍କ ସହିତ ବାସ କରିବା ନିମନ୍ତେ ଚାହାନ୍ତି, କିନ୍ତୁ ଆମର ଦାୟିତ୍ୱ ହେଉଛି ଆମେ ପ୍ରଭୁଙ୍କୁ ଆଦର ସମ୍ମାନ ଦେଉ। ଅନେକ ସମୟରେ ଆମେ ଆମ ଜୀବନରେ ଏତେ ବ୍ୟସ୍ତ ଅଛୁ ଯେ ଆମେ ପ୍ରଭୁଙ୍କୁ ଆଦର ଦେବା ପାଶୋରି ଯାଉ। ପ୍ରାତଃ କାଳରୁ ରାତ୍ର ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ନିମନ୍ତେ ସମୟ ବାହାର କରିପାରିନଥାଉ। ଆମମାନେ ପାଶୋରି ଯାଉଛୁ ପ୍ରଭୁ ଯୀଶୁ ଗୋଟିଏ ଖ୍ରୀଷ୍ଟୀୟ ପରିବାରର କର୍ତ୍ତା ଅଟନ୍ତି। କ'ଣ ଆମେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଆମ ଗୃହକୁ ପ୍ରସ୍ତୁତ କରିଛୁ? ସେଇଦିନ ମାର୍ଥା ନିଜ ଗୃହକୁ ପ୍ରଭୁ ଯୀଶୁଙ୍କ ନିମନ୍ତେ ଖୋଲିଦେଲେ, ପ୍ରଭୁଙ୍କର ଆତିଥ୍ୟ ନିଜ ଗୃହରେ କଲେ। ନିଶ୍ଚିନ୍ତ ଭାବରେ ଆଜି ଆମେ ମଧ୍ୟ ଏହା ବା ଏହି ଇଚ୍ଛାକୁ ରଖିବାର ଅଛି ଯେ ପ୍ରଭୁ ଯୀଶୁ ମୋ ଘରେ ବାସ କରନ୍ତୁ, ସେ ଆମର ଅତିଥି ହୁଅନ୍ତୁ। ଆମ ପରିବାରର ପ୍ରତ୍ୟେକ ସଦସ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁଙ୍କ ପ୍ରତି ଆମ ମନରେ ପ୍ରେମ ଥାଉ, ପ୍ରଭୁଙ୍କ ପ୍ରତି ଏକ ସମର୍ପିତ ହୃଦୟ ଆମର ଥାଉ, ପ୍ରଭୁଙ୍କର ସେବା କରିବାର ଇଚ୍ଛା ଆମର ଥାଉ। ସର୍ବଦା ମନେ ରଖନ୍ତୁ, ମହାନ ପରମେଶ୍ୱର, ଯେଉଁ ପରମେଶ୍ୱର ଆକାଶ ପୃଥିବୀକୁ ସୃଷ୍ଟିକର୍ତ୍ତା ପରମେଶ୍ୱର, ସେହି ମହାନ ପରମେଶ୍ୱର ଆମ ଗୃହରେ ବାସ କରିବାକୁ ଚାହାନ୍ତି। କ'ଣ ଆମେ ସେହି ମହାନ ପରମେଶ୍ୱରଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିଛୁ? ତାଙ୍କୁ ଆମ ଗୃହରେ ଆତିଥ୍ୟ କରିବାକୁ କ'ଣ ଆମେ ବ୍ୟସ୍ତ ହେଇଯାଉଛୁ? ଯେପରି ମାର୍ଥା ନିଜ ଗୃହରେ ପ୍ରଭୁଙ୍କର ଆତିଥ୍ୟ କଲେ, ଯେପରି ପ୍ରଭୁଙ୍କ ନିମନ୍ତେ ସିଏ ବ୍ୟସ୍ତ ହେଉଥିଲେ, ବ୍ୟତିବ୍ୟସ୍ତ ହେଉଥିଲେ, କ'ଣ ଆମେ ସେପରି ହେଉଛୁ? ଆମ ମନରେ ସେ ଭକ୍ତି ଅଛି ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ଅତିଥି ଭାବରେ ପ୍ରଭୁଙ୍କୁ ସ୍ୱୀକାର କରିବା ନିମନ୍ତେ କ'ଣ ଆମ ମନରେ ସେଇ ଭକ୍ତି ଅଛି? ସେଇ ମାର୍ଥା ଯେପରି କରିଥିଲେ, ସେହିପରି ଆମେ ପ୍ରତ୍ୟେକ ଆଜି ନିଜ ଗୃହକୁ ପ୍ରଭୁଙ୍କ ନିମନ୍ତେ ଖୋଲିବା, ଯେପରି ଆମେ ସଦା ସର୍ବଦା ପ୍ରଭୁଙ୍କର ଆତିଥ୍ୟ କରିପାରିବା, ସେଥି ନିମନ୍ତେ ଚେଷ୍ଟିତ ହେବା। ପ୍ରଭୁ ଆମ ଗୃହକୁ ଯଦି ଆସିବେ, ଆମ ଗୃହ ଆଶୀର୍ବାଦରେ ପୂର୍ଣ୍ଣ ହେଇଯିବ। କିନ୍ତୁ ଆମେ ପାଶୋରି ଯାଉଛୁ ଯେ ଆମମାନଙ୍କର ପରମେଶ୍ୱର, ଆମମାନଙ୍କ ପ୍ରଭୁ ସେ ସର୍ବଦା ଆମ ଗୃହରେ ବାସ କରିବାକୁ ଚାହାନ୍ତି, ଆମ ହୃଦୟରେ ବାସ କରିବାକୁ ଚାହାନ୍ତି। ଆମେ ଆମର ହୃଦୟକୁ ଖୋଲିବା, ଆମ ଗୃହକୁ ଖୋଲିବା, ପ୍ରଭୁଙ୍କୁ ସ୍ୱୀକାର କରିବା, ତାଙ୍କର ଆତିଥ୍ୟ କରିବା, ତାଙ୍କୁ ନିଜ ଘରେ ଗୃହରେ ବାସ କରିବା ନିମନ୍ତେ ଆମମାନେ ତତ୍ପର ହେବା, ଆମମାନେ ବ୍ୟତିବ୍ୟସ୍ତ ହେଇଯିବା। ପ୍ରଭୁ ନିଶ୍ଚିନ୍ତ ଆସିବେ, ଆମମାନଙ୍କ ସହିତ ରହିବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ସୁନ୍ଦର ବାକ୍ୟ ତୁମେ ଦେଇଛ। ହଁ ପ୍ରଭୁ, ତୁମେ ଆଜି ଆମ ପ୍ରତ୍ୟେକଙ୍କ ଗୃହରେ ବାସ କରିବାକୁ ଚାହୁଁଛ, କିନ୍ତୁ ପ୍ରଭୁ ଆମେ ପ୍ରସ୍ତୁତ ଆଜି ନାହୁଁ। ଜଗତର ମୋହ ମାୟାରେ, ଜାଗତିକ କାର୍ଯ୍ୟରେ ଆମେ ବ୍ୟସ୍ତ ଅଛୁ। ପ୍ରଭୁ କ୍ଷମା କର, ଆମମାନଙ୍କୁ ସେଇ ଚାଳନା ଦିଅ ଏ ବାକ୍ୟ ଦ୍ୱାରା କଥାକୁ ଆମ ହୃଦୟରେ, ଯେପରି ଆମେ ତୁମକୁ ଆତିଥ୍ୟ କରିପାରିବୁ, ଆମ ଗୃହରେ ତୁମ ନିମନ୍ତେ ଆମେ ସ୍ଥାନ ପ୍ରସ୍ତୁତ କରିପାରିବୁ, ତୁମର ପରିଚର୍ଯା ଆମେ କରିପାରିବୁ। ସେହିପରି ଜ୍ଞାନ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।